ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, 129 ବର୍ଷ ପରେ ଡିସେମ୍ବରରେ ଆସୁଛି ବଡ଼ ବାତ୍ୟା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା ଏହି ବାତ୍ୟାକୁ ନେଇ କ'ଣ କହିଛନ୍ତି ପାଣିପାଗ ବିଜ୍ଞାନୀ। ଓଡିଶାକୁ ପ୍ରତିବର୍ଷ ଅନେକ ବାତ୍ୟା ଆସେ ଏବଂ କିଛି ବାତ୍ୟା ତାଣ୍ଡବ ଲୀଳା ରଚି କ୍ଷୟକ୍ଷତିର ଚିହ୍ନ ମଧ୍ୟ ଛାଡ଼ି ଦେଇଯାଏ। କିନ୍ତୁ ଆଗାମୀ ଡିସେମ୍ବର 3ରୁ 5 ତାରିଖ ଭିତରେ ଆସୁଥିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଜୱାଦକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ 129 ବର୍ଷ ପରେ କୌଣସି ବାତ୍ୟା ଡିସେମ୍ବର ମାସରେ ଉପକୂଳ ଅତିକ୍ରମ କରିବାର ଆଶଙ୍କା କରାଯାଉଛି। ତେବେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ଟ୍ୱିଟ୍ ଅନୁଯାୟୀ 1891 ମସିହାରୁ 2020 ମଧ୍ୟରେ ଡିସେମ୍ବର ମାସରେ କୌଣସି ବି ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିନାହିଁ। ଯଦି ସମ୍ଭାବ୍ୟ ବାତ୍ୟା ଜୱାଦ୍ ଓଡ଼ିଶା ଉପକୂଳ ଅତିକ୍ରମ କରେ, ତେବେ ହୁଏତ 129 ବର୍ଷ ପରେ ଡିସେମ୍ବର ମାସରେ ଏକ ବଡ଼ ବାତ୍ୟା ଦେଖିବ ଓଡ଼ିଶା। ତେବେ ଆସନ୍ତା 4 ତାରିଖରେ ବାତ୍ୟା ଜୱାଦ୍ ଓଡ଼ିଶା ଉପକୂଳ ଛୁଇଁବାର ଆଶଙ୍କା କରାଯାଉଛି। ତେବେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 2 ତାରିଖରେ ଏହି ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ଏବଂ ଏହା 4 ତାରିଖରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହେବ। ତେବେ ଆଜି ଦକ୍ଷିଣ ଥାଇଲାଣ୍ଡ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ବଳ ଗୋଟାଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ସାମୁଦ୍ରିକ ଝଡ଼ର ରୂପ ନେଉଛି। ତେବେ ପବନର ଗତି ଘଣ୍ଟା ପ୍ରତି 120 କିଲୋମିଟରରୁ 180 କିଲୋମିଟର ରହିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ତେବେ ଅନ୍ୟପଟେ ଏହିସବୁ ଭିତରେ ଏସ୍ଆରସି ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିବା ସହ ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଜିରୋ କାଜୁଆଲିଟିର ମିଶନ ନେଇ କାମ କରୁଥିବା ରାଜ୍ୟ ସରକାର ବାତ୍ୟା ପୂର୍ବରୁ ପୁରା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ତେବେ ତଳିଆ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଥିବାରୁ ଏହା ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ 3 ତାରିଖ ରାତିରୁ ସମୁଦ୍ର ଭୀଷଣ ଅଶାନ୍ତ ହେବାକୁ ଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବାତ୍ୟା ଉପକୂଳ ମୁହାଁ ହେବା ସହ 3 ତାରିଖରୁ କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। ଖାସ୍ କରି ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ 3 ତାରିଖରୁ ବର୍ଷା ଆରମ୍ଭ ହେବ, ଯେଉଁଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ 4 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବ। ତେବେ ସେହିଭଳି 4 ତାରିଖ ସକାଳୁ ବାତ୍ୟା ଉପକୂଳ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆରସି। ତେବେ ସେହିଭଳି 5 ତାରିଖରେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବା ସହ ବର୍ଷାର ପରିମାଣ ମଧ୍ୟ କମିବ। ତେବେ 6 ତାରିଖ ବେଳକୁ ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ଆସିବ। ତେବେ ଏହି ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜରେ ବର୍ଷା ଜାରି ରହିଥାଇପାରେ ବୋଲି ଏସ୍ଆରସିଙ୍କ ପକ୍ଷରୁ ଆକଳନ କରାଯାଉଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ 6 ତାରିଖ ସକାଳ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ଜାୱେଦର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବାତ୍ୟାର ସବୁ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।